ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଏଇଭଳି ପୁରାଣ ଦେଖିବାକୁ ହେଲେ ଆମ ପେଜକୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଗକୁ ବଢ଼ାଇବାରେ ସହାୟକ ହୁଅନ୍ତୁ। ଆଜି ଆରମ୍ଭ କରିବା ଖଣ୍ଡିକିଆ ହରିବଂଶ। ଓମ୍ ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳ ପଙ୍ଗୁଲଙ୍ଘାୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବಂ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ବେଦାନୁద్ధରତେ ଜଗତି ବହତେ ଭୂଗୋଳ ମୁଦ୍ବିଭ୍ରତେ ଦୈତ୍ୟାନ ଦାରୟତେ ବଳିଛଳୟତେ କ୍ଷତ୍ରକ୍ଷୟं କୁର୍ବତେ। ପୌଲସ୍ତ୍ୟ ଜୟତେ ହଳಂ କଳୟତେ କାରୁଣ୍ୟମତନ୍ନତେ ମ୍ଳେଚ୍ଛାନ୍ ମୂର୍ଚ୍ଛାୟତେ ଦଶାକୃତ କୃତେ କୃଷ୍ଣାୟ ତୁଭ୍ୟं ନମଃ। ବ୍ୟାସं ବଶିଷ୍ଠନପ୍ତାରं ଶକ୍ତେ ପୌତ୍ରମକଳସ୍ମं ପରାଶରାତ୍ମଜं ବନ୍ଦେ ଶୁକତାतं ତପୋନିଧି। ଜୟ ଜଗନ୍ନାଥ। ପୁରାଣ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ। ଏଇଭଳି ପୋଷ୍ଟ ପୁରାଣ ଦେଖିବାକୁ ହେଲେ ଆମ ପେଜକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ। ଶ୍ରୀ ଗଣେଶଙ୍କ ବନ୍ଦନା। ଜୟତୁ ଜୟତୁ ଦେବ ପ୍ରଭୁ ଲମ୍ବୋଦର, ତୋତେ ସୁମରନ୍ତେ ଜନ୍ମ ଯନ୍ତାନ୍ତେ ଅମର। ତୁହି ସର୍ବସିଦ୍ଧଙ୍କର ଅଟୁ ଆଦି ଶକ୍ତି, ତୋତେ ଆରାଧନା କରି ଦେବତା ଗମନ୍ତି। ଯେତେବେଳେ ଦେବଗଣ ଗମନ କରନ୍ତି, ବିଘ୍ନ ରାଜା ସୁମରିଣ ବାକ୍ୟ ଉଚ୍ଚାରନ୍ତି। ଜୟତୁ ଜୟତୁ ଦେବ ବିଘ୍ନ ବିନାଶନ, ସେବନ୍ତେ ହୁଅଇ ଦୂର ସର୍ବଦୋଷ ମାନ। ତୁହି ସେହି ଗୁଣନିଧି ଅଟୁ ହର ସୁତ, ପାର୍ବତୀ ଅତି ହରଷେ ତୋତେ କଲେ ଜାତ। ହଟକେଶ୍ୱରକୁ ଗଲେ ବ୍ରହ୍ମଘାତୀ ହର, ପାର୍ବତୀ ରହିଲେ ଏକା କପିଳାସପୁର। ପାତାଳପୁରରେ ହର ସ୍ଥିତ ଘୋର ତପେ, ଦିବସକ ପାଇଁ ଯାଇ ରହିଲେ କଳପେ। ପାର୍ବତୀ ବିଚାର କଲେ ଆପଣା ମନର, ପାପ ମୁକ୍ତ ପାଇଁ ଯାଇ ନ ଆସିଲେ ହର। ଏମନ୍ତ ଆକୁଳ ଅତି ଉମା ହୃଦଗତ, କେଣେ ଛାଡ଼ିଗଲ ମୋତେ ଆହେ ବିଶ୍ୱନାଥ। ଏମନ୍ତ ବୋଲି ବିସ୍ମୟ ହେଲେ ମହାମାଇ, ନିର୍ଲଜ ଆତ୍ମା ମୋହର ରହିଛି କିମ୍ପାଇଁ। ବ୍ରହ୍ମହତ୍ୟା କରି ହର ତପସ୍ୟାକୁ ଗଲେ, ଲଜା ପାଇ ସ୍ୱାମୀ ମୋର ପାଶକୁ ନଇଲେ। କଳ୍ପେକ ହୋଇଲା ମୋତେ ଛାଡ଼ିଗଲେ ସେହୁ, ଯେବେ ମୁହିଁ ପତିବ୍ରତା ସ୍ୱାମୀ ପାପ ଯାଉ। ଏହା ବୋଲି ମହାଦେବୀ କପିଳାସପୁରେ ମନ ଦୁଃଖେ ବୁଲୁଛନ୍ତି ପାର ପର୍ବତ ଶିଖରେ। ଈଶ୍ୱରଙ୍କ ନାମ ଜପ କରନ୍ତି ଅନ୍ତରେ, ଉତ୍ତର ଦକ୍ଷିଣ ପୁଣି ପୂର୍ବ ଦିଗେ ଗଲେ। ଭ୍ରମଣ କରନ୍ତେ ସେହୁ ପଶ୍ଚିମର କତି, ଦେଖିଲେ ଯେ ଜୀବମାନେ ପ୍ରେମେ ଭୋଳମତି। ମିଥୁନ ମାସର କ୍ରୀଡ଼ା ଅତି ପ୍ରେମ ରସ, ଜୀବଙ୍କ ହରସେ ଦେଖି ପାର୍ବତୀ ବିରସ। ଏମନ୍ତ ସମୟେ ଯେବେ ହର ଥାନ୍ତେ ପାଶେ, ଅନେକ କ୍ରୀଡ଼ା କରନ୍ତୁ ରଙ୍ଗ ପ୍ରେମ ରସେ। ଏହି ସମୟରେ ଯେବେ ହୁଅନ୍ତା କୁମର, ଅନେକ ଜାତ ହୁଅନ୍ତା ସୁଖ ହୃଦୟର। ଏହା ବୋଲି ଦେବୀ ହର ନାମକୁ ଧଇଲେ, ବିଭୂତିରେ କୁଙ୍କୁମ ମିଶାଇ ବୋଳି ଦେଲେ। ଈଶ୍ୱରଙ୍କୁ ସୁମରିଣ ମନେ ଦୁଃଖ ପାଇ, ରଜସ୍ଖଳିତ ହୋଇଣ ତଳେ ଗଲା ବହି। ସେ ରଜକୁ କରେ ଦେବୀ ଧଇଲେ ତୋଳି, ଈଶ୍ୱରଙ୍କ ନାମ ଧରି ବିଭୂତିରେ ବୋଳି। ହର ନାମ ଧରନ୍ତେଣ ପୁତ୍ର ହେଲା ଜନ୍ମ, ସେ ପୁତ୍ରକୁ ଗଣପତି ବୋଲି ଦେଲେ ନାମ। ପୁତ୍ର ପାଇ ଦେବୀ ବଡ଼ ହରଷ ହୋଇଲେ, ଦକ୍ଷିଣ ଦ୍ୱାରରେ ନେଇ ତାହାଙ୍କୁ ସ୍ଥାପିଲେ। ପୁତ୍ରକୁ ବସାଇ ପାଶେ କହନ୍ତି ସତ୍ୱର, ରକ୍ଷିଣ ଦୃଢ଼ର କରିଣ ଦକ୍ଷିଣ ଦୁଆର। ଏଥୁ ଅନନ୍ତରେ ହର ତପ କରୁଥିଲେ, ହତ୍ୟା ପାପ ଛଡ଼ାଇଣ ବାହାର ହୋଇଲେ। ପ୍ରବେଶ ହୋଇଲେ ଆସି କପିଳାସପୁର, ଦକ୍ଷିଣ ଦ୍ୱାର ଦେଇଣ ପଶନ୍ତେ ଭିତର। ଏ ସମୟେ ବିଘ୍ନରାଜ ଦ୍ୱାରେ ବସିଥିଲେ, ଧାତିକାରେ ଯାଇ ଶଙ୍କରଙ୍କୁ ଓଗାଳିଲେ। ବୋଇଲା ଲଙ୍ଗଳା ହୋଇ ପଶୁଛୁ ଭିତର, ଚାପଡ଼େକ ମାରି ମୁଣ୍ଡ ଛିଣ୍ଡାଇବି ତୋର। ଶୁଣି କରି ହର ଅତି କୁପିତ ହୋଇଲେ, କଟାରୀରେ ଗଣପତି ମୁଣ୍ଡକୁ କାଟିଲେ। କଟାରୀରେ ଲାଗିଅଛି ରକ୍ତ ଜର ଜର, ପାର୍ବତୀଙ୍କ ନିକଟରେ ମିଳି ଦେବ ହର। ଦକ୍ଷିଣ ଗିରିଜା ବଡ଼ ହରଷ ଲଭିଲେ, ପଞ୍ଚରତ୍ନ ମଣି ଘେନି ହରଙ୍କୁ ବନ୍ଦିଲେ। ହର ପାର୍ବତୀ ଦୁହେଁ ସେ ବସି ଏକାସନ, କଟାରୀ ଦକ୍ଷିଣ ଦେବୀ ପୁଛନ୍ତି ବହନ। ଭୋ ଦେବ କଟାରେ ରକ୍ତ ଲାଗିଲା କାହୁଁ, କାହାକୁ ବଧିଲ ସ୍ୱାମୀ ମୋତେ ତ ନ କହୁଁ। ସେହୁ ବୋଇଲେ ଦକ୍ଷିଣ ଦ୍ୱାରେ ଜଣେ ଥିଲା, ଆସିବା ବେଳରେ ମୋତେ ବହୁ ଝିଙ୍ଗାସିଲା। ସହି ନ ପାରି ତା କଥା କୋପରେ ଧଇଲି, କଟାରୀ ଘେନିଣ ତାର ମୁଣ୍ଡକୁ କାଟିଲି। ଶୁଣି ପାର୍ବତୀ ଦେବୀ ହେଲେ ମୋହଗତ, ସ୍ୱାମୀ ଯେଉଁ ପୁତ୍ରକୁ ମୁଁ କରିଥିଲି ଜାତ, ତାହାକୁ ଅଇଲ ମାରି ତୁମ୍ଭେ ତ୍ରିପୁରାରୀ, ପୁତ୍ର ବିନେ ନ ରହିବ ପରାଣ ମୋହରି। ସେ ପୁତ୍ରକୁ ଜିଆଇ ନ ଦେଲେ ଦେବ ହର, ଏ ମୋହର ସ୍ତ୍ରୀ ହତ୍ୟା ନିଶ୍ଚୟ ହେବ ତୋର। ଶୁଣି କରି ହର ଅତି ଆଚମ୍ବିତ ହେଲେ, କଟାର ଘେନିଣ ଯାଇ ଦ୍ୱାରରେ ମିଳିଲେ। ଦେଖିଲେ ମୁଣ୍ଡଟି ନାହିଁ ପଡ଼ିଅଛି ଗଣ୍ଡି, ସୁଦକ୍ଷ ଦଇତ ତାକୁ ଖାଉଛି ଦରାଣ୍ଡି। ମୁଣ୍ଡ ନ ଦେଖିଣ ହର ଚାହିଁଲେ ଚୌଦିଗେ, ଭଦ୍ରଗଜ ଶୋଇଅଛି ପଶ୍ଚିମର ଭାଗେ। କଟାରୀ ଘେନିଣ ହର ମୁଣ୍ଡ ତାର କାଟି, ଗଣପତି ମୁଣ୍ଡେ କରି ମୁଣ୍ଡ ଦେଲେ ଜୋଟି। ଜୀବଦାନ ଦେଇ ଉଠାଇଣ ଧରି କୋଳ, ହର ସେ ବୋଇଲେ ତୁହି ହୁଅ ଅଜାମର। ଅମୃତ ଲଡ଼ୁକୁ ଦେଲେ ବିଘ୍ନରାଜ କରେ, ବୋଇଲେ ଦେବତା ହେଲୁ ଏ ଅମରପୁରେ। ସକଳ ଦେବତା ଆଗେ କରିବେଟି ପୂଜା, ପ୍ରସନ୍ନ ହୋଇଣ ବର ଦେଲେ ଦେବରାଜା। ଯମକୁ ଜିଣି ଇନ୍ଦୁର ବାହନ ତୋହର, ତୋତେ ଅର୍ଚ୍ଚନା କରିବେ ସକଳ ସଂସାର। ବିଘ୍ନରାଜ ତୋହର ଯେ ମହିମା ଏସନ, ହର ପାର୍ବତୀ ପ୍ରସନ୍ନେ ତୋର ଗଜାନନ। ଦକ୍ଷିଣ ମୂରତି ଏକ ଦନ୍ତ ମହାକାୟ, ତୋତେ ଦର୍ଶନ କଲେ ପାପ ହୁଏ କ୍ଷୟ। ପ୍ରାତଃ କାଳେ ତୋତେ ଯେବେ ଦର୍ଶନ କରି, ସକଳ ଦେଶ ଦର୍ଶନ ଯେହ୍ନେ ହୁଏ ସରି। ଜୟତୁ ଜୟତୁ ଦେବ ବିଘ୍ନ ବିନାଶନ, ତୋହର ଆଜ୍ଞାରେ ଯାଏ ସର୍ବ ପାପ ମାନ। ବ୍ୟାସ ଅନୁକୂଳ ଶାସ୍ତ୍ର ଯେଉଁ କାଳେ କଲା, ତୋତେ ବନ୍ଦିଣ ସକଳ ଶାସ୍ତ୍ର ଭିଆଇଲା। ତୁହି ଦେବ ସର୍ବକାଳେ ଗ୍ରନ୍ଥେ ଆଦି ମୂଳ, ଜୟତୁ ବିନାୟକ ହେ ହରଦ୍ୱାର ପାଳ। ଜୟ ଜୟ ବିଘ୍ନରାଜ ମହିମା ଅପାର, ତୋତେ ବନ୍ଦିବାକୁ ଶକ୍ତି ଅଛଇ କାହାର। ତୁ ଯେବେ ଦୟା କରିବୁ ଦେବଗଣନାଥ, ତୋହର ଆଜ୍ଞାରେ ଶାସ୍ତ୍ର କରିବି ଉକତ। ଯେବେ ତୁ ପ୍ରସନ୍ନ ମୋତେ ହେବୁ ଗଣେଶ୍ୱର, ତେବେ ମୁଁ ହରିବଂଶକୁ କରିବି ପ୍ରଚାର। ଜନ୍ମ ମୂର୍ଖ ବିପ୍ର ମୁହିଁ କିଛି ନ ଜାଣଇ, ପଣ୍ଡିତ ଗୋଷ୍ଠୀରେ ମୋର ସମ୍ଭାଷଣ ନାହିଁ। ବେଦରୁ ଜାଣିଲି ମୁହିଁ ହରିନାମ ସାର, ହରିନାମକୁ କହିଲେ ଭବୁ ହେବି ପାର। ହରିବଂଶ କରିବାକୁ ବୋଇଲେ ଶ୍ରୀଧର, ମୋହର ବିଚାରେ କିବା ହେବ ଗ୍ରନ୍ଥ ସାର। ଶ୍ରୀକୃଷ୍ଣର ଦୟା ଯେବେ ହେବ ମୋହ ଠାର, ହରିବଂଶ ପ୍ରଚାର ମୁଁ କରିବି ସଂସାର। ଆଦେଶ ଯାହା ହୋଇବ ତାହା ମୁଁ ଲେଖିବି, ଯାହା ଆଜ୍ଞା ହେବ ତାହା ଅବଶ୍ୟ ପାଳିବି।
ହରିବଂଶ ଶ୍ରୀକୃଷ୍ଣଙ୍କ ମୁଖରୁ ବାହାର। ତୁହି ଯେବେଟି ପ୍ରସନ୍ନ ହେବୁ ଗଣେଶ୍ୱର, ତେବେ ସେହି ହରିବଂଶ କରିବି ଉକତ। ହରିବଂଶ ପୁରାଣ ତୁ କହ ଗଣନାଥ। ଜୟ ତୁ ଗଣପତି ହୋ ସୁଧା ଭିକ୍ଷୁ ନିତ୍ୟେ, ଜୟ ତୁ ବିଘ୍ନରାଜନ କୃପା କର ମୋତେ। ତୋହର କୃପାରେ ହୁଏ ସୁପଣ୍ଡିତ ପୁଣ, ଜୟ ତୁ ଜୟ ତୁ ସ୍ୱାମୀ ଅଟୁ ଏଡ଼େ ଜଣ। ଶ୍ରୀ ବିଘ୍ନରାଜ ଚରଣେ ଶରଣ ହୋ ପଶ, ଗଣେଶ ଆଶ୍ରିତ ବିପ୍ର ନାରାୟଣ ଦାସ। ଜୟ ଜଗନ୍ନାଥ। ଆଗକୁ ଏହିପରି ପୁରାଣ ପାଇବାକୁ ହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆହୁରି ଆନନ୍ଦ ଉତ୍ସାହ ଜାଗ୍ରତ କରନ୍ତୁ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ।